ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି। ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ବିକଳ୍ପଟି ରହିଛି, ବହୁତ ବଢ଼ିଆ ବିକଳ୍ପ ରହିଛି। ଏବେ ଅପଡ଼େଟ୍ ରହିଛି ୱେବସାଇଟ୍ରେ, ସେଇଟା ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମେ ଗୋଟେ କଥା କହି ରଖିବି। ଦେଖନ୍ତୁ, ଏବେ ଯେଉଁ ନର୍ସିଂ ଅଫିସର ପୋଷ୍ଟ ବାହାରିଛି, 7483ଟି ପୋଷ୍ଟ। କିଛି ଦିନ ପୂର୍ବରୁ ପୋଷ୍ଟ ବାହାରିଥିଲା, ଯାହାକି 4070 ପୋଷ୍ଟ। ତ ବହୁତ ପିଲାମାନେ ଆପ୍ଲାଏ କରିଛନ୍ତି 4070 ପୋଷ୍ଟ ପାଇଁ। ସେମାନଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓଟି। ତ ଯଦି ସେମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ଏଇ ପୋଷ୍ଟ ପାଇଁ ସେମାନେ ଆପ୍ଲାଏ କରିବେ କି ନାହିଁ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କେମିତି ଆପଣମାନେ ଆପ୍ଲାଏ କରିବେ କି ଆପ୍ଲାଏ କରିପାରିବେନି, ତା'ର ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ପ୍ରଥମେ ଆପଣମାନେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.osssc.gov.in। ଏଇ ସାଇଟ୍ରେ ଆପଣମାନେ ଦେଖନ୍ତୁ, ହୋମ୍ ପେଜ୍ ୱେବସାଇଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଲେଖା ଅଛି ନ୍ୟୁ ୟୁଜର୍, ତଳେ କ'ଣ ଲେଖା ଅଛି ଆପଣମାନେ ଥରେ ଦେଖିନିଅନ୍ତୁ। Don't register afresh if you are already registered earlier for any recruitment under OSSSC, only re-register. ଦେଖନ୍ତୁ, ଯଦି ଆପଣ କୌଣସି ପୋଷ୍ଟ ପାଇଁ ପୂର୍ବରୁ ଥରେ ଆପଣଙ୍କର ଲଗ୍ଇନ୍ ଆକାଉଣ୍ଟ ଅଛି, ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଦ୍ୱିତୀୟବାର ଆଉ ଡିଟେଲ୍ସ ଫୁଲଫିଲ୍ କରିବାକୁ ହେବ ନାହିଁ। ବାସ୍ ଆପଣ ପୋଷ୍ଟ ସିଲେକ୍ଟ କରିବେ ଆଉ ଆପଣ ସବମିଟ୍ ମାରିବେ ଆପଣଙ୍କର ଫର୍ମାଟ୍ଟିକୁ। ଯେଉଁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରୁଥିଲେ, ଆପଣଙ୍କର ନାଁ, ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ଜବ୍ ଡିଟେଲ୍ସ ଯାହା ବି ଦେଉଥିଲେ, ଆପଣଙ୍କର ଧର କ୍ୱାଲିଫିକେସନ୍ ଡିଟେଲ୍ସ ଯାହା ବି ଦେଉଥିଲେ, ଆପଣମାନେ ଆଉ ସେକେଣ୍ଡ ଟାଇମ୍ ଫିଲ୍ଅପ୍ କରିବାକୁ ହେବ ନାହିଁ। ଆପଣ ବାସ୍ ଆପଣଙ୍କର ଡାଟା ରହିଛି, ଆପଣ ଲଗ୍ଇନ୍ ID ପାସୱାର୍ଡ଼ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଡାଟା ସବୁ ସେଭ୍ ରହିଛି। ଆପଣ ଖାଲି ପୋଷ୍ଟ ଚୟନ କରିବେ। ଚୟନ କଲା ପରେ ଆପଣ ଫର୍ମଟିକୁ ସବମିଟ୍ ମାରିବେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି, ଯେଉଁ ଭାଇ ଭଉଣୀମାନେ 4070 ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନେ କେମିତି ରି ରେଜିଷ୍ଟର କରିପାରିବେ, ତା'ର ଡିଟେଲ୍ସ ଏବେ ଆପଣମାନେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଯେଉଁ ଆପ୍ଲାଏ ଅନଲାଇନ୍ ଆଉ ଲଗ୍ଇନ୍ ଲେଖା ଅଛି, ରାଇଟ୍ ସାଇଡ଼୍ର ଉପରେ ଦେଖିନିଅନ୍ତୁ। ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇ ହୋମ୍ ପେଜ୍ଟି ଓପନ୍ ରହିବ ଆପଣଙ୍କର। ଆଉ ଦେଖନ୍ତୁ, ଏଠି ଆପଣ ID password, ଯେବେ ଆପଣମାନେ ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଯେଉଁ ଭାଇ ଭଉଣୀମାନେ 4070 ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତା'ର ID password ତ ଆପଣଙ୍କର ମନେ ଥିବ। ଯଦି ମନେ ନାହିଁ, ତାହେଲେ ଆପଣଙ୍କର ଯଦି ଲଗ୍ଇନ୍ କରିବାରେ ଡାଉଟ୍ ରହୁଛି, କିଛି ଅସୁବିଧା ରହୁଛି, ତାହେଲେ ମୋ ସହିତ କଣ୍ଟାକ୍ଟ ବି ଆପଣମାନେ କରିପାରିବେ। ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଦେଖନ୍ତୁ, ଆପଣମାନେ ପ୍ରଥମେ ୟୁଜର୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେବେ। ତାପରେ ଆପଣ ଯଦି ପାସୱାର୍ଡ଼ ରହିଛି, ପାସୱାର୍ଡ଼ ମାଧ୍ୟମରେ ଆପଣ ଲଗ୍ଇନ୍ କରିପାରିବେ, ନହେଲେ ଲଗ୍ଇନ୍ ୟୁଜିଂ OTP, OTP ମାଧ୍ୟମରେ ବି ଆପଣ ଲଗ୍ଇନ୍ କରିପାରିବେ। ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଜାଣିନାହାନ୍ତି, ମାନେ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ କିଛି ଜାଣିନାହାନ୍ତି, recover your user account details ଆପଣ କ୍ଲିକ୍ କଲା ପରେ ଅପସନ୍ ଚୁଜ୍ କରନ୍ତୁ, ଆପଣମାନେ ଡିଟେଲ୍ସ ପାଇପାରିବେ ଆପଣଙ୍କର ଲଗ୍ଇନ୍ର। ନୂଆ ଯେଉଁ ଆପ୍ଲାଏ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, ତା'ର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ଆପଣମାନେ ଯଦି ଚ୍ୟାନେଲରେ ରହୁଛନ୍ତି, ଡିଟେଲ୍ସ ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆପଣ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ପୂର୍ବରୁ ଯଦି ଆପଣମାନେ ଥରେ ଆପ୍ଲାଏ କରିଛନ୍ତି, ତାହେଲେ ଫର୍ମ ସବମିଟ୍ର ଏମିତି ଇଣ୍ଟରଫେସ୍ଟି ରହିବ। ଦେଖନ୍ତୁ, ଆପଣମାନେ ମୋବାଇଲରେ ବି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ଟପ୍ କର୍ଣ୍ଣରରେ ଦେଖନ୍ତୁ ଗୋଟେ ତୀର ଚିହ୍ନ ରହିଛି, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପେଜ୍ ଡିଟେଲ୍ସ ପଳେଇ ଆସିବ, ଆପଣଙ୍କର ଫଟୋ, ତା ସହିତ ଆପଣଙ୍କର email ID, mobile number details ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠି ଲେଖା ଅଛି ଆପ୍ଲିକାଣ୍ଟ ମେନୁ। ଆପ୍ଲିକାଣ୍ଟ ମେନୁ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେଉଁ ଲେଖା ଅଛି ବାଁ ପଟର ହୋମ୍ର ତଳେ ଲେଖା ଅଛି ଆପ୍ଲିକାଣ୍ଟ ମେନୁ। ଆପ୍ଲିକାଣ୍ଟ ମେନୁ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଆପ୍ଲିକାଣ୍ଟ ମେନୁ ଉପରେ କ୍ଲିକ୍ କଲେ ଦେଖନ୍ତୁ, ପଏଣ୍ଟ ୱାଇଜ୍ ସବୁ ଲେଖା ଅଛି, expression of willingness, re-registration for new post. ଦେଖନ୍ତୁ, ସେ ଯେଉଁ ରି ରେଜିଷ୍ଟ୍ରେସନ୍ ଲେଖା ଅଛି, ଆପଣମାନେ ତା ଉପରେ କ୍ଲିକ୍ କରିନିଅନ୍ତୁ। ଆଉ ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ରହିବ, ଯାହାକି re-registration form, click here if you want to Change your email or mobile number. ଯଦି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ଯେଉଁ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର ସବୁକିଛି ସେମ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣମାନେ ମୋବାଇଲ୍ ନମ୍ବର ଆଉ ଇମେଲ୍ ID change କରିବା ପାଇଁ ଚାହୁଁଛନ୍ତି, ତାହେଲେ ବକ୍ସରେ ଟିକ୍ କଲେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ରହିବ, ଯାହାକି ନୂଆ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେବାକୁ ହେବ। ତାପରେ ପ୍ରୋସିଡ଼୍ କରିବେ। କିନ୍ତୁ ଯଦି ଆପଣମାନଙ୍କର ସବୁକିଛି ସେମ୍ ରହିବ, ତାହେଲେ ପ୍ରୋସିଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ। ଆଉ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକି ପୂର୍ବରୁ ଆପଣ ଥରେ ଆପ୍ଲାଏ କରିଥିଲେ ଯେକୌଣସି ପୋଷ୍ଟ ପାଇଁ, ଆପଣଙ୍କର ଡାଟା ବି ସବୁ ସେମ୍ ରହିଥିବ। ଧର ନେମ୍ ହେଉ କିମ୍ବା ଆପଣଙ୍କର କାଟେଗୋରୀ ହେଉ, ଆପଣଙ୍କର ଜେଣ୍ଡର ହେଉ, ଏସବୁ ତ ସେମ୍ ହିଁ ରହେ। ତ ଆପଣଙ୍କର ସେମ୍ ଅଛି। ଯେଉଁ ଭାଇ ଭଉଣୀମାନେ 4070 ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଉ ସେକେଣ୍ଡ ଟାଇମ୍ ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ ନାହିଁ ତାଙ୍କର, କାହିଁକିନା ତାଙ୍କର ID ପାସୱାର୍ଡ଼ରେ ଏଇ ଫର୍ମାଟ୍ଟି ରହିଛି। ସେମାନେ ବାସ୍ ଏଇ ପେଜ୍କୁ ଓପନ୍ କଲା ପରେ ଦେଖନ୍ତୁ, ଯେଉଁ ଲେଖା ଅଛି "Select an advertised post for registration", ଆପଣ ଯେଉଁ ସିଲେକ୍ଟ ଲେଖା ଅଛି, ଆପଣମାନେ ତା ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ନର୍ସିଂ ଅଫିସର ପୋଷ୍ଟ ପାଇଁ ଆପଣ ଚଏସ୍ କରିପାରିବେ। କ୍ଲିକ୍ କରିବେ, ନର୍ସିଂ ଅଫିସର ରହିଯିବ। ଆପଣଙ୍କର ଡେଜିଗ୍ନେସନ୍, ଯେଉଁ ଆପଣଙ୍କର ପୋଷ୍ଟ ରହିଛି, ସେଇଟା ଆପଣଙ୍କର ଫିଲ୍ ହେଇଯିବ। ବାକି ଡିଟେଲ୍ସ ଆପଣମାନେ ଚେକ୍ କରିନେବେ। ଯଦି ଆପଣଙ୍କର ବାକି ଡିଟେଲ୍ସ ସବୁ ଠିକ୍ ଅଛି, ଚାହିଁଲେ ବି ଆପଣ କରେକ୍ସନ୍ କରିପାରିବେ। ବେଶୀ କିଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତ ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କଲା ପରେ ଆପଣମାନେ ଫର୍ମଟିକୁ ସବମିଟ୍ କରିପାରିବେ। ତ ଆପଣଙ୍କର ଗୋଟେ ମିନିଟ୍ରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଗଲା। ଆପଣଙ୍କୁ ବାକି ଡିଟେଲ୍ସ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବା, ପୁଣି ଆଉ ଥରେ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ସେସବୁ ଜିନିଷ ଆପଣଙ୍କର କରିବା ପାଇଁ ପଡ଼ିବନି। ବାସ୍ ଆପଣ ଖାଲି ନର୍ସିଂ ଅଫିସର ଯେଉଁ ରହିଛି ପୋଷ୍ଟ, ସେଇ ପୋଷ୍ଟ ଆପଣ କ୍ଲିକ୍ କରିବେ। ପୋଷ୍ଟ କ୍ଲିକ୍ କଲା ପରେ ତ ବାକି ଡିଟେଲ୍ସ ଆପଣ ଥରେ ଚେକ୍ କରିନେବେ। ଚେକ୍ କଲା ପରେ ଆପଣମାନେ ସବମିଟ୍ କରିପାରିବେ। ତ ବହୁତ ବଢ଼ିଆ ବିକଳ୍ପଟି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ମୁଁ ବହୁତ ଖୁସି, କାହିଁକିନା ଏଭଳିଆ ବିକଳ୍ପ ବୋଧେ ଅନ୍ୟ କେଉଁ ନଥିବ କୌଣସି ସିଷ୍ଟମରେ। ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଢ଼ିଆ ବିକଳ୍ପ, କାହିଁକିନା ସେମାନେ ଡିଟେଲ୍ସ କେବେ ବି ଫିଲ୍ଅପ୍ କରିବେନି। ଯାହା ବି ଡିଟେଲ୍ସ ଥରେ ଫିଲ୍ଅପ୍ କରିଛନ୍ତି, ଖାଲି ଏଡ଼ିଟ୍ କରିବେ। ଆଉ ବାକି ଯଦି ଏଡ଼ିଟ୍ କରିବାର ନାହିଁ, ତାହେଲେ ସେମ୍ ଟୁ ସେମ୍ ରହିଛି। ତାହେଲେ ଖାଲି ପୋଷ୍ଟ କ'ଣ ବାହାରୁଛି, ଏବେ ଯାହା ବି ପୋଷ୍ଟ ବାହାରିଛି, ଯେମିତିକି ନର୍ସିଂ ଅଫିସର ପୋଷ୍ଟ ବାହାରିଛି, ସେ ନର୍ସିଂ ଅଫିସର ପୋଷ୍ଟ ଚଏସ୍ କରିବେ। ଚଏସ୍ କଲା ପରେ ସେମାନେ ସବମିଟ୍ କରିପାରିବେ। ଆପଣଙ୍କର OSSSCରେ ଆପଣଙ୍କର ଆକାଉଣ୍ଟ ଅଲରେଡ଼ି ସେଭ୍ ହେଇକି ରହିଲା। ତ ଆପଣ ଗୋଟିଏ ଆକାଉଣ୍ଟରେ ଆପଣ ଯେକୌଣସି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣ ନର୍ସିଂ ଅଫିସର ଯଦି ଅଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ବି ଅଛି OSSSCରେ, ପୂର୍ବରୁ ଥରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଯେକୌଣସି ପୋଷ୍ଟ ପାଇଁ ଆସିବ ଆପଣଙ୍କର ନୋଟିଫିକେସନ୍, ଆପଣ ଏଇ ଆକାଉଣ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଖାଲି ପୋଷ୍ଟ ସିଲେକ୍ସନ୍ କରିବେ, ତାପରେ ଆପଣମାନେ ଫର୍ମଟିକୁ ସବମିଟ୍ ମାରିପାରିବେ। ଇଏ ଥିଲା 4070 ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଥିଲା। ନ୍ୟୁ କ୍ୟାଣ୍ଡିଡେଟ୍ ମାନେ କେମିତି ଆପ୍ଲାଏ କରିବେ, ତାର ଭିଡ଼ିଓ ବି ମୁଁ ପୁଣି ଥରେ ନେଇକି ଆସିବି। ତ ଆପଣମାନେ ଚ୍ୟାନେଲରେ ରହୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତ ଭାଇ ଭଉଣୀମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚୁ, କାହିଁକିନା ସେମାନେ ଆପ୍ଲାଏ କରିଥିଲେ, ବହୁତ ୱରିଡ଼ ଅଛନ୍ତି, କେମିତି ଆପ୍ଲାଏ କରିବେ, ଭୁଲ ହେଇଯିବ କି କିଛି। ତ ସେଥିପାଇଁ ମୁଁ ଗୋଟେ କଥା ଆପଣମାନଙ୍କୁ କହିପାରିବି, ରି ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଆପଣ ଆଉ ଥରେ ଆପ୍ଲାଏ କରନ୍ତୁ ନାହିଁ। ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଫର୍ମୁଲା ରହିଛି। ତ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଭିଡ଼ିଓରେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.